ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ସରସ୍ଵତୀ ପୂଜା। ତେଣୁ ଭାବିଲି ଗୋଟେ ମିନି ବ୍ଲଗ୍ ବନେଇବି। ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଥିଲି, ନନା ବି ଆସିଯାଇଥିଲେ। ଆଉ ସରସ୍ଵତୀ ପୂଜାର ହାପି ସରସ୍ଵତୀ ପୂଜା ଟୁ ଅଲ୍। ସମସ୍ତଙ୍କୁ ମା ବିଦ୍ୟା ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ। ସରସ୍ଵତୀ ପୂଜାର ସମସ୍ତେ ମାଆଙ୍କ ପାଖରେ କାମନା କରୁଛି। ନନା ବି ପୂଜା କାମ କରିଦେଇଥିଲେ। ମୋର ଡେରି ହେଇଯାଇଥିଲା ଟିକେ ଆସିବା ପାଇଁ। ଏଠି ଆମେ ଗୋଟେ ଛୋଟ ଦୋକାନ ଅଛି ଆମ ଗାଁରେ। ପ୍ରତିବର୍ଷ ସରସ୍ଵତୀ ପୂଜା, ଗଣେଶ ପୂଜା ହୁଏ, କିନ୍ତୁ ଆମ ଗଣେଶ ପୂଜା ଆମ ଗାଁରେ ବଡ଼ ଆକାରରେ ହୁଏ। ସରସ୍ଵତୀ ପୂଜା ହୁଏନି ଆମ ଗାଁରେ। ଏ ଦୋକାନଟେ ଅଛି ବୋଲି ଆମେ ସେଠି ସମସ୍ତେ ମିଶିକି, ଯେଉଁମାନେ ପଢ଼ା ଛୁଆ ବି ପ୍ରାୟ କଲେଜ ଫଲେଜ ଯେଉଁମାନେ ଯାଆନ୍ତିନି, ଏଠି ଆସିକି ମାନେ ପୁଷ୍ପାଞ୍ଜଳି ଦେଇଥାନ୍ତି। ନନା ସେ ତାଙ୍କର ହୋମ କାର୍ଯ୍ୟ କରିଥିଲେ। ମୋର ଟିକେ ଡେରି ହେଇଥିଲା ଆସିବା। ଆମେ ଏଠି ନନା ତାଙ୍କର ଭୋଗ ଫୋଗ ପାଣି ଛଡ଼େଇଲେ, ପୂଜା ବି କଲେ। ମୁଁ ମୋର ଶଙ୍ଖ ଫୁଙ୍କୁଥିଲି ବସିକି। ସରସ୍ଵତୀ ପୂଜା ସବୁ ଆଜି କେତେ ବଡ଼ ଆଡ଼ମ୍ବର ଦିନ ମାଆଙ୍କର। ସବୁଆଡ଼େ କେତେ ପୂଜା ଧୁମଧାମରେ ହେଉଥିବ। ସମସ୍ତେ ମାଆଙ୍କୁ କେତେ ପୂଜା ପର୍ବରେ ମାଆଙ୍କୁ କରୁଥିବେ। ମା ଏଠି, ନନା ଏଠି ଆଳତି କଲେ ମାଆଙ୍କ ପାଖରେ। ଆମେ ବି ଆଳତି କଲା ବେଳେ ସମସ୍ତେ ବି ଥିଲେ ଏଠି, ମୁଁ ବି ଏଇଠି ଥିଲି। ଗୋଟେ ଛୋଟ ସାଇଜ୍ ଦୋକାନଟେ ନା, ଆମେ ପିଣ୍ଡାରେ ଥିଲୁ, ନନା ସେ ଭିତରେ ପୂଜା କରୁଥିଲେ, ଆଳତି କରୁଥିଲେ ମାଆଙ୍କୁ। ମା ଲୋ, ସମସ୍ତଙ୍କୁ ବିଦ୍ୟା ବୁଦ୍ଧି ଦିଏ, ସମସ୍ତଙ୍କୁ ଆଗକୁ ନିଏ, ସମସ୍ତଙ୍କୁ ଚଲା ବାଟକୁ ସୀମିତ କରେ, ସମସ୍ତଙ୍କୁ ଭଲ ରଖିଥା। ଇଏ ପଛରେ ଡେରି କରିକି ଆଇଲା, ସେ ଗାଧୋଇବା ଡେରି ହେଲା ତ ତାର ହେଲା। ଆମ ଏଇ ନନା ଏଇ ଫୁଲ ଦେଲେ ପୁଷ୍ପାଞ୍ଜଳି ଦେବା ପାଇଁ। ଆଉ ମୁଁ ସମସ୍ତଙ୍କୁ ଏ ଶଙ୍ଖଟା ରଖିକି ସମସ୍ତଙ୍କୁ ଫୁଲ ମୁଁ ବାଣ୍ଟି ଦେଇଥିଲି ପୁଷ୍ପାଞ୍ଜଳି ଦେବାକୁ। ତାପରେ କହିଲେ, ଆସ ଚନ୍ଦନ ନେବ ଆସ ସମସ୍ତେ। ଆମେ ସମସ୍ତେ ଚନ୍ଦନ ନେଲୁ ନନାଙ୍କ ପାଖରୁ। ଶୁଭମି ସମସ୍ତେ ଚନ୍ଦନ ନେଲେ। ନେଇ ସାରିଲା ପରେ ଆମେ ନନା ବି ଆଉ କାହାକୁ ବି କହିଲେ ବି, କାହାର ଫୁଲ ନାହିଁ ଯଦି କୁହ ମୁଁ ଦେମି। ତାପରେ ଆଉ ଜଣେ ବି ଆସି ପଛରେ କହିଲା, ମୁଁ ଲଗେଇନି ଲଗେଇବି। ନନା ବି ତାଙ୍କୁ ଫୁଲ ଦେଲେ। ନନା ତାଙ୍କର ମନ୍ତ୍ର ପଢ଼ିଲେ, ଆମେ ପୁଷ୍ପାଞ୍ଜଳି ଦେମୁ ବୋଲିକି। ମା ଲୋ ମା, ସମସ୍ତଙ୍କୁ ବିଦ୍ୟା ବୁଦ୍ଧି ଦିଏ, ସମସ୍ତଙ୍କୁ ଯିଏ ଯେଉଁ ସ୍ୱପ୍ନ ଦେଖୁଛନ୍ତି ତାଙ୍କ ସ୍ୱପ୍ନ ସାକାର କରେ। ପୁଷ୍ପାଞ୍ଜଳି ଦେମୁ ଦେଲୁ ମା ଏଠି ପୁଷ୍ପାଞ୍ଜଳି। ଠାକୁରଙ୍କୁ ଯିଏ ଯାହା ପାରୁଛି ମାନେ ପୁଷ୍ପାଞ୍ଜଳି ତାଙ୍କର ତିନିଥର ଆମେ ଫୁଲ ଅର୍ପଣ କଲୁ, କିନ୍ତୁ ମୁଁ ଲାଷ୍ଟ ଥର ଏକାଛେକେ ଦେଇ ଦେଇଥିଲି, କାହିଁକିନା ଟିକେ ଜାଗା ଟିକେ ଅସୁବିଧା ଥିଲା ବୋଲିକି ମୁଁ ଏକାଛେକେ ନେଇକି ମାଆଙ୍କ ପାଖରେ ଫୁଲ ଅର୍ପଣ କରିଥିଲି। କରିସାରିଲା ପରେ କଦଳୀ ନଡ଼ିଆ ଛଡ଼େଇ ଦେଇଥିଲି, ନନାଙ୍କୁ ଦେଇଥିଲି ପାଖରେ। ଝୁଣା ବି କହିଥିଲି, ମା ନନା ନିଅ ଝୁଣା। ହେଉଛି ହୋମରେ ଯେଉଁ ହୋମ କରିସାରିଲା ପରେ, ହୋମରେ ଆହୁତି ଦେଇ ସାରିଲା ପରେ ସେଇ ଯେଉଁ ଥିବ ପକେଇଦେବେ ଝୁଣା। ଆମେ ଏଇଠି ସବୁ ପୁଷ୍ପାଞ୍ଜଳି ଦେଇଥିଲୁ। ମୁଁ ଠିଆ ହେଇଥିଲି, ଶୁଭମ, ଦେବୁ, ଆମେ ସମସ୍ତେ ଏଠି ଠିଆ ହେଇଥିଲୁ। ପଛରେ ସିଲୁ ଠିଆ ହେଇଛି। ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ନନାଙ୍କୁ ଏଇଠି ଠାକୁରଙ୍କୁ ପ୍ରଣାମ କରିଥିଲୁ। ପ୍ରଣାମ କରିସାରିଲା ପରେ ନନା ଆମକୁ ଯେଉଁ ବିଭୂତି ଲଗେଇ ଦେଇଥିଲେ। ତାପରେ ପୁଷ୍ପାଞ୍ଜଳି ପଇସା ସମସ୍ତେ ଦେଇଥିଲେ। ଦେଇ ସାରିଲା ପରେ ତାପରେ ମୁଁ ଠାକୁରଙ୍କୁ ପ୍ରଣାମ କରିଥିଲି। ପ୍ରଣାମ କରିକି ନନା ବାହାରି ଯାଇଥିଲେ, କିନ୍ତୁ ମୁଁ ନନାଙ୍କୁ ଦାଣ୍ଡରେ ନନା ପ୍ରଣାମ କଲି। ଆମେ ସମସ୍ତେ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି, ଯଦି ଭୁଲ ଥିବ କ୍ଷମା କରିଦେବେ। ରହିଲି, ନମସ୍କାର।
ଦେଖ ସିଲୁ ଭାଇକୁ, ଇଏ ଦେଖ ଏକୁ ଏକୁ।
ଓಂ ଗବିତାର୍ଥାୟ ସିତାର୍ଥାୟ ବ୍ରହ୍ମଣହିତାର୍ଥାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ବାସୁଦେବାୟ ନମଃ। ଫୁଲ ଧର, ପୁଷ୍ପାଞ୍ଜଳି ଦିଅ, ଫୁଲ ଛିଡ଼େଇ ଦିଅ ତାଙ୍କ ହାତରୁ। ଏଇ ଦେଖା, ମୁଣ୍ଡ ଟିକେ ଦେଖାନ ସମସ୍ତେ।
ନାଇଁ ଭାଇ।
ଦେଖା, ମୁଣ୍ଡ ଦେଖାଇ। ଓಂ ଚନ୍ଦନଂ ମହାପୁଣ୍ୟଂ ପବିତ୍ର ପାପନାଶନଂ ହରତେ ଗୌରୀ ପାପଂ ସର୍ବ ପାପଂ ହର ହରେ। ଓಂ ଚନ୍ଦନଂ ନମଃ। ଚନ୍ଦନଂ ଆବାହାମି, ଚନ୍ଦନଂ ଅତ୍ରା ଗଚ୍ଛୟ ଗଚ୍ଛୟ ତିଷ୍ଠତଂ ମହାରୁଦ୍ରାୟ ଗଣାଧିପତାୟ ନମ ଗଣପତାୟ ସର୍ବସ୍ତଂ। ଫୁଲ ନେ।
ଫୁଲ ନେଇଛନ୍ତି।
ମହାପୁଣ୍ୟଂ ପବିତ୍ର ପାପନାଶନଂ ହରତେ ଗୌରୀ ପାପଂ ସର୍ବ ପାପଂ ହରେ। ନେ, ଫୁଲ ଧର, ସବୁ ଠିଆ ହେଇପଡ଼। ଓಂ ରତ୍ନେ କଳିତମାସନୈମ ଜଳେ ସ୍ନାନଂ ଦିବ୍ୟବରଂ ନାନା ରତ୍ନ ବିଭୂଷିତ ମୁର୍ଗಂ ମୁଦାଗିତಂ ଚନ୍ଦନଂ ଜାତିଶ୍ଚ ବଲପଚରଚିତଂ ପୁଷ୍ପଂ ଚ ଦୀପଂ ତଥା ସାଷ୍ଟାଙ୍ଗେ ପ୍ରଣତି ଶୟନଂ ଗୃହାଣଂ ପ୍ରଭୁ ପକାଛକେ।
ଆମେ ଏବେ ପୁଷ୍ପାଞ୍ଜଳି ଦଉ।
ଓಂ ସୋମନ୍ୟେ ମଣିଖଣ୍ଡ ରତ୍ନ ରଚିତଂ ପ୍ରାପ୍ୟ ଘୃତଂ ଶୟନଂ ଦୀପଳଂ ରମ୍ବା ଫଳଂ ରମ୍ବା ଫଳଂ ମାନସଂ ହେ ମନାସା ନୟା ନିବେଦିତଂ ଭକ୍ତି ଗୃହାଣଂ ପ୍ରଭୁ, ଭକ୍ତି ଗୃହାଣଂ ପ୍ରଭୁ। ଓಂ ଇଲେ ସରସ୍ୱତୀ ବଢିଆ କତା ଆଣିଲା ନା?
ହଁ, କଥା ଆଣିଲି ତା ଭିତରୁ। ଏ ତ ଝୁଣା।